Hello friends, good morning, welcome to my channel Odia Explorer. ତ ଆଜି ଗୋଟେ ଆକ୍ଚୁଆଲି ଗୋଟେ ନୂଆ ୱାଟରଫଲ୍ଟେ ଦେଖିବାକୁ ଯାଉଛୁ, ଯେଉଁଟାକି ଫୁଲବାଣୀରୁ ପାଖାପାଖି 50-60 କିଲୋମିଟର ଦୂରରେ। ତ ଆମେ ପାଖାପାଖି 30 କିଲୋମିଟର ବାଟ ପଳେଇ ଆଇଲୁଣି। ଆଉ ଟିକେ ବାଟ ଗଲେ, ମାନେ ଆଉ 30 କିଲୋମିଟର ଗଲା ପରେ ସ୍ପଟ୍ ଆଇବ। ତ ଆମେ ଗୋଟେ ଆକ୍ଚୁଆଲି ଗୋଟେ ବଢ଼ିଆ ସୁନ୍ଦର ଜାଗାରେ ଅଛୁ। ଜାଗାଟା ଭଲ ଲାଗିଲା ତ ଟିକେ ରହିଗଲି ମୁଁ, ହେଲା। ମୁଁ ତାକୁ ବ୍ୟାକଗ୍ରାଉଣ୍ଡରେ ଦେଖେଇ ଦେଉଛି, ଚାଲନ୍ତୁ। ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ତ ମଜା ଦେଖାଯାଉଛି ପୁରା। ତ ଯିବା ଚାଲନ୍ତୁ ସିଆଡ଼େ ଉପରକୁ। ସେ ଉପରକୁ ଚଢ଼ିକି ଯାଇକି ସେପଟେ ଦେଖିବା। ଓହୋ। ରୋଡ ଦେଖନ୍ତୁ, ଏଇଠୁ କେତେ ପୁରା ଜଙ୍ଗଲ ଭିତରେ ଅଛୁ ଆମେ। ଏଇଠୁ ଆହୁରି ପାଖାପାଖି 2 କିଲୋମିଟର ଗଲେ ଯାଇକି ୱାଟରଫଲଟା ଅଛି। ତ ଫେର ଚାଲନ୍ତୁ, ଗଲା ପରେ ଯାଇକି ସ୍ପଟକୁ ଯାଇକି ଜାଗାଟା ଦେଖିବା। ଶିର ଯାକ ଛିଡ଼ିଯିବ। ଫାଇନାଲି ଆମେ ଗୋଟେ ଜାଗାରେ ଅଛୁ। ଏଇଠୁ ପାଖାପାଖି ଆହୁରି 2 କିଲୋମିଟର ଆମକୁ ଚାଲିକି ଯିବାକୁ ପଡ଼ିବ। ଏଇଠୁ ଆଉ ଗାଡ଼ି ଆଗକୁ ଯିବନି, ତ ଏଇଠି ରଖିକି ଆମେ ଗାଡ଼ି ବର୍ତ୍ତମାନ ଚାଲିକି ଯିବା। ତ ଫେର ଚାଲନ୍ତୁ ଯାଇକି ଦେଖିବା କେମିତି ଜାଗାଟା। ତ ଫାର୍ଷ୍ଟ ଟାଇମ୍ ଆଇଛି, ଆଗରୁ ବି ଦେଖିନି କେବେ ବି। ତ ଗଲା ପରେ ଦେଖିବା କେମିତି। ଚାଲ। କୁଆଡ଼େ ଭିତରେ ଆଡ଼େ ପଳେଇ ଆଇଲୁ, ପୁରା ଜଙ୍ଗଲ ଭିତରକୁ। ପୁରା ଯାଇକି ମେନ୍ ରୋଡ଼ରୁ 2 କିଲୋମିଟର ଭିତରେ, ପୁରା ଜଙ୍ଗଲ ଭିତରେ ଯାଇକି ୱାଟରଫଲଟା ଅଛି। ଦେଖନ୍ତୁ, ଆମେ ଚାଲିକି ଯାଉଛୁ ପୁରା, ମାନେ ଗାଡ଼ି ଆପଣମାନଙ୍କୁ ଅଧାରେ ରଖିକି ସେଇଠୁ ଚାଲି ଚାଲି ଯିବାକୁ ପଡ଼ିବ। ପୁରା ଏକଦମ ଜଙ୍ଗଲ ଭିତରେ ଅଛି। ଆକ୍ଚୁଆଲି ଏଇଟା ଜାଣିନାହାନ୍ତି ନା ଲୋକ, ତ ଏବେ ଏବେ ନୂଆ ଦେଖିକି ଲୋକମାନେ ଇଏ ହେଉଛନ୍ତି। ତ ଜାଣିଗଲେ ଫେର ରୋଡ଼ ଫୋଡ଼ ସବୁ ହେଇଯିବ। ତ ଫାଇନାଲି ଆମେ ଆକ୍ଚୁଆଲି ୱାଟରଫଲ୍ ପାଖରେ ଅଛୁ।
ଏଇଠୁ ବୋଧେ ପାଖରେ ପାଖାପାଖି 50-60 ମିଟର ଦୂରରେ ଅଛି ୱାଟରଫଲ୍ଟା। ତ ମୋର ସରାଉଣ୍ଡିଂରେ ଦେଖାଯାଉଛି ନା, ପୁରା ବିଲଟା ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଫଟା। ତ ଭ୍ୟୁ ଦେଖନ୍ତୁ, ପୁରା କେତେ ବଢ଼ିଆ ଦେଖାଯାଉଛି, ପୁରା ଏକ୍ସଟ୍ରାଅର୍ଡିନାରୀ ଦେଖାଯାଉଛି। ତ ଏଇ ଯୋଉଟା, ହଁ, ଏଇଟା ଆକ୍ଚୁଆଲି ୱାଟରଫଲ୍ଟା। ତ ଏଇଠୁ ଏବେ ଯିବା। ତ ଏଇଠୁ ଏବେ ଧୀରେ ଧୀରେ ଯିବା ପାଖକୁ, ପୁରା ପଶିକି। ପୁରା ଭିତରେ ଆଇକି ଅଛି, ପୁରା ଆଡଭେଞ୍ଚର୍ସ। ତାକୁ ଆଡଭେଞ୍ଚର ପସନ୍ଦ, ସିଏ ଆଇକି ବୁଲିକି ଯାଇପାରିବେ। ପାଣିର ସାଉଣ୍ଡ କେତେ ଜୋରରେ ଆସୁଛି ଦେଖାଯାଉଥିବ ପୁରା। ମାନେ ଦେଖନ୍ତୁ କେତେ ଭିତରେ, ପୁରା ଏକଦମ ଭିତରେ। ଓହୋ ଭାଇ, ପୁରା ଲିଟଲାରି ହାଲିଆ ହେଇଗଲୁଣି ଆମେ ପୁରା। ବହୁତ ବାଟ ଚଢ଼ିକି ଆଉଛୁ। ଏତେ ଭିତରେ ଯାଇକି ଅଛି, କିନ୍ତୁ ସୁନ୍ଦର ୱାଟରଫଲ୍ଟା। ପାଣି ସାଉଣ୍ଡ ମୋ ଶୁଭା କଲାଣି ଅଲରେଡ଼ି, କ୍ୟାମେରାରେ ମେ ବି କ୍ୟାପଚର ହେଇପାରୁନଥିବ। ତ ଦେଖନ୍ତୁ କେତେ ଭିତରେ ପୁରା ଯାଇକି। ବୋଧେ ମେ ବି ଆମେ ଏମିତି ଯାଇକି ଭିତରୁ ତଳକୁ ଯିବା। ତ ଏଇଟା ଗାଁ ଲୋକମାନେ, ଯିଏକି ପାଖାପାଖି ଲୋକମାନେ, ସେମାନେ ଏଇଟା କାଟିକି ରୋଡ଼ଟାକୁ ବନେଇଛନ୍ତି, ରାସ୍ତାଟାକୁ। ଛୋଟ ନେରୋ ରୋଡ଼ ଗୋଟେ, ମାଟି ରାସ୍ତାଟି ହେଇଛି। ବହୁତ ଆଉଛନ୍ତି ଲୋକ ବୁଲିବା ପାଇଁ। ବହୁତ ବାଟ ଚାଲିକି ଆଇଲୁଣି, ପୁରା ହାଲିଆ ଆଇଲୁଣି। ପାଖାପାଖି 3 କିଲୋମିଟର ପାଖାପାଖି ଆମେ ଆଇଲୁଣି ତଳକୁ, ହେଲେ ବି ପହଞ୍ଚିନୁ, ଆହୁରି ବାଟ ଅଛି ଯୋଡ଼ାଏ। ତ ଦେଖନ୍ତୁ ପୁରା କେତେ, ଏଇ ରୋଡ଼ରେ ପୁରା ତଳକୁ ଯିବା, ଆହୁରି ଗୋଟେ କିଲୋମିଟରଟେ ପାଖାପାଖି ହବ। ଫେର ଚାଲନ୍ତୁ ସ୍ପଟକୁ ଯିବା।
ଚାଲ ଚାଲ ଚାଲ।
ଏଇଟା ବୋଧେ ମେ ବି ସବୁଠୁ ସୁନ୍ଦର ୱାଟରଫଲ୍ ଫୁଲବାଣୀର, ସବୁଠୁ ସୁନ୍ଦର। ତ ହାଇଟ୍ ଦେଖନ୍ତୁ ପୁରା। ତ ପାଖକୁ ଯାଇକି ପାଣିଟା ଦେଖନ୍ତୁ, ଏଇଟା ଖତରନାକ ହେଇଯିବେ। ତ ଦେଖନ୍ତୁ ୱାଟରଫଲଟା କି ଦେଖାଯାଉଛି, ଭଗବାନ, ଖତରନାକ ଭାଇ। ଫୁଲବାଣୀରେ ସବୁଠୁ ସୁନ୍ଦର ୱାଟରଫଲ୍ ଏଇଟା। ତ ପଥର ଦେଖନ୍ତୁ।
ଏଇଟା ଫୁଲବାଣୀର ସବୁଠୁ ସୁନ୍ଦର ୱାଟରଫଲ୍। ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି ନା, ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟର ବୋଧେ ମେ ବି ସବୁଠୁ ସୁନ୍ଦର ୱାଟରଫଲ୍ ଏଇଟା। ବଟ୍ ଆଇବା ପାଇଁ କିଛି ସୁବିଧା ନାହିଁ, ଏତେ ମାନେ ରିସ୍କି, ବହୁତ ରିସ୍କି ରୋଡ଼ରେ ଅଛି। ତ ଏଇଠୁ ଦେଖାଯାଉଛି କେତେ ସୁନ୍ଦର ଲାଗୁଛି। ଏଇଟା ଆକ୍ଚୁଆଲି ମୋତେ ଲାଗୁଛି ମାନେ କନ୍ଧମାଳର ସବୁଠୁ ସୁନ୍ଦର ୱାଟରଫଲ୍, ସବୁଠୁ ଭଲଟା ଏଇଟା। ମାନେ ପୁରା ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ। ଓହୋ, ତ ଭିଉ ଦେଖନ୍ତୁ ଏପଟେ କେତେ ବଢ଼ିଆ ଦେଖାଯାଉଛି।